ପବିତ୍ର ଧନୁ ସଂକ୍ରାନ୍ତି ଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଅନୁଷ୍ଠିତ ହୁଏ। ଏହି ପହିଲି ଭୋଗ ନୀତି ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ଉତ୍ତରାୟଣ ସଂକ୍ରାନ୍ତି ବା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ। କିମ୍ବଦନ୍ତୀ ଅନୁସାରେ ମା ମହାଲକ୍ଷ୍ମୀ ଏହି ସମୟରେ ନିଜର ପିତ୍ରାଳୟକୁ ଯାଇଥାନ୍ତି। ମା ମହାଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ମହାପ୍ରଭୁଙ୍କର ମା ଯଶୋଦା ନିଜେ ହାତରେ ଏହି ଭୋଗ ପ୍ରସ୍ତୁତ କରି ପ୍ରତ୍ୟୁଷରୁ ମହାପ୍ରଭୁଙ୍କୁ ସେବନ କରାଇଥାନ୍ତି। ଅନେକଙ୍କ ମତରେ ପହିଲି ଭୋଗ ହେଉଛି ବାତ୍ସଲ୍ୟ ମମତାର ପ୍ରତୀକ। ପହିଲି ଭୋଗର 23 ପ୍ରକାର ବ୍ୟଞ୍ଜନ, ଯେପରିକି ମହାପ୍ରଭୁଙ୍କ ପାଇଁ ବଡ଼ ଝିଲି, ବଡ଼ ବଡ଼ା, ଅମାଲୁ, ନଳି, କାକରା, ଆରିସା, ଏଣ୍ଡୁରି, ମୁଗି, ଝଡ଼େଇ ନଦା, ଲଡ଼ୁ, ଗଜା, ଖଇରଚୂଳ, ଗଇଁଠା, ମଣ୍ଡା, ଛତୁ, ଚୁଡ଼ାପୁଆ ଆଦି ବିଭିନ୍ନ ଭୋଗ ପ୍ରସ୍ତୁତ ହୋଇଥାଏ। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥିବାରୁ ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ନୀତି ହୁଏ। ଏହାପରେ ରୋଷହୋମ ନୀତି ଓ ତାପରେ ବଲ୍ଲଭ ନୀତିରେ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ପବିତ୍ର ଧନୁ ସଂକ୍ରାନ୍ତିରେ ସମସ୍ତ ମନ୍ଦିରରେ ସମସ୍ତ ଦେବଦେବତାମାନଙ୍କ ପାଇଁ ଏବଂ ଗୃହରେ ପୂଜିତ ସମସ୍ତ ଦେବଦେବୀଙ୍କୁ ଧନୁମୁଆଁ ଆଦି ଭୋଗ କରିବାର ନୀତି ରହିଅଛି।